ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ ଆଜି ପର୍ଶୁରାମ ଜୟନ୍ତୀ, ତ ଯେନ୍ଟାକି ପାଳନ କରିଛନ୍ ଜିଲ୍ଲା ବ୍ରାହ୍ମଣ ସମାଜ ଏବଂ ମାରୱାଡ଼ି ବ୍ରାହ୍ମଣ ସମାଜ ତରଫରୁ ମିଳିତ ଭାବରେ ଆଜି ପର୍ଶୁରାମ ଜୟନ୍ତୀ ପାଳନ କରାଯାଇଛେ। ସର୍ବାହାଲ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଥିବାର ପର୍ଶୁରାମ ମନ୍ଦିରରେ ସକାଳର 8 ବଜେ ପୂଜା ଆରମ୍ଭ କରାଯାଇଥିଲା। 12:30 ବଜେ ପୁଷ୍ପାଞ୍ଜଳି ଆଉ ପ୍ରସାଦ ସେବନର କାର୍ଯ୍ୟକ୍ରମ କରାଯାଇଥିଲା। ଠିକ୍ ସେନ୍ତା ସନ୍ଧ୍ୟା 4:30 ବଜେ ଗୋଟେ ମୋଟର ବାଇକ୍ ବା ବାଇକ୍ ର୍ୟାଲିର ଆୟୋଜନ କରାଯାଇଥିଲା, ଯେନ୍ଟା ଧଣ୍ଡା ଛକରୁ ପୁରୁଣା ବସଷ୍ଟାଣ୍ଡ ଦେଇକରି ଜଗନ୍ନାଥ ମନ୍ଦିର, ଶୀତଳା ମନ୍ଦିର ଦେଇକରି ଧଣ୍ଡା ଛକ ହନୁମାନ ମନ୍ଦିରରେ ପହଞ୍ଚିଥିଲା ଏବଂ ସେନେ ପୂଜାର୍ଚ୍ଚନା କରିକିରି ସେଟା ପୂର୍ଣ୍ଣାହୁତି ଦିଆହେଇଥିଲା। ତ ଜିଲ୍ଲା ବ୍ରାହ୍ମଣ ସମାଜ ଏବଂ ମାରୱାଡ଼ି ବ୍ରାହ୍ମଣ ସମାଜର ମିଳିତ ଆନୁକୂଲ୍ୟରେ ଆଜି କି ବ୍ରାହ୍ମଣମାନଙ୍କର ଆରାଧ୍ୟ ଦେବତା କୁହାଯାଉଛି ପର୍ଶୁରାମ, ତାଙ୍କର ଜୟନ୍ତୀ ବହୁତ ଧୁମଧାମରେ ପାଳନ କରାଯାଉଥିଲା। ଗୋଟେ ର୍ୟାଲିର ଆୟୋଜନ କରାଯାଇଥିଲା ଏବଂ ସେଥିରେ ଜିଲ୍ଲାର ବା ସହରର ବ୍ରାହ୍ମଣମାନେ ଯୋଗ ଦେଇଥିଲେ ଏବଂ ଗୋଟେ ଭବ୍ୟ ଶୋଭାଯାତ୍ରା, ଯେମିତିକି ସୁସଜ୍ଜିତ ରଥରେ ଭଗବାନ ପରଶୁରାମକୁ ବସେଇକରି ପୁରା ସହର ପରିକ୍ରମା କରିକିରି ଆସିକରି ଧଣ୍ଡା ଛକର ସମାପନ ହେଇଥିଲା। ତ ଗୋଟେ ଜିଲ୍ଲା ବ୍ରାହ୍ମଣ ସମାଜ ତରଫରୁ ଯେନ୍ଟାକି ସର୍ବାହାଲ ଜଗନ୍ନାଥ ମନ୍ଦିରର ବର୍ତ୍ତମାନ ନୂଆ କରି ପର୍ଶୁରାମ ମନ୍ଦିର ସ୍ଥାପନା ହେଇଛେ, ସେନୁ ସକାଳ ବେଲା ପୂଜା ଅର୍ଚ୍ଚନା କରାଯାଇଥିଲା ଆଉ ପୁଷ୍ପାଞ୍ଜଳି ପ୍ରସାଦ ସେବନ ପରେ ସନ୍ଧ୍ୟା 4:30 ବଜେ ଗୋଟେ ଭବ୍ୟ ଶୋଭାଯାତ୍ରା, ଯେନ୍ଟାକି ରଥରେ ସୁସଜ୍ଜିତ ହେଇକରି ଭଗବାନ ପରଶୁରାମକୁ ସହର ପରିକ୍ରମା କରାଯାଇଥିଲା। ଆପଣମାନେ ଦେଖିପାରୁଛନ୍ ଏ ଭିଜୁଆଲରେ, ଆଜି ପରଶୁରାମ ଜୟନ୍ତୀରେ ଭବ୍ୟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ତ ଆସୁନ୍ ଶୁଣମା କାଣା କହୁଛନ୍ ଏ ବାବଦେ ବ୍ରାହ୍ମଣ ସମାଜର ବରିଷ୍ଠ ନେତୃବର୍ଗ ବା ସଭାପତି ଏବଂ ବ୍ରାହ୍ମଣମାନେ କାଣା ଆଜ ପରଶୁରାମ ଜୟନ୍ତୀ ବାବଦରେ କହୁଛନ୍, ଆସୁନ୍ ଶୁଣମା।
आज भगवान परशुराम जी का जन्मदिन है, जो विष्णु के छठे अवतार, माता रेणुका एवं ऋषि जमदग्नि के पुत्र हैं और उनकी जयंती, उनका जन्मोत्सव हम सब बड़े हर्षोल्लास के साथ मनाते हैं, जो कि जिला ब्राह्मण समाज के द्वारा आयोजित किया गया एवं उसका सपोर्ट पूरा मारवाड़ी ब्राह्मण समाज एवं परदेसी ब्राह्मण समाज सबने मिलकर किया है और ये रैली पूरी तरह से सफल रही है और भगवान परशुराम जी की जय।
ଆଜି ପାଳନ କରୁଛୁ। ସେଇଟା ଆମର ବହୁତ ବଡ଼ ପର୍ବ ହେ। ଆଉ ଯେଉଁ ବ୍ରାହ୍ମଣମାନେ ଆମର ପରଶୁରାମ, ସେ ରାମ ବିଷ୍ଣୁର ଅବତାର ଥିଲେ ଆଉ ସବୁଦିନ ସବୁ ଜାଗାରେ ତାଙ୍କ ବହୁତ ବଡ଼ ନାଁ ଥିଲା। ସେ ଥରେ ସେ କ୍ଷତ୍ରିୟମାନଙ୍କୁ ମାରିକରି ପୁରା ଦେଶରେ ଯେତେ କ୍ଷତ୍ରିୟ ସବୁକୁ ହଣ୍ଟ କରିଦେଇଥିଲେ ଆଉ ବିନାଶ କରିଦେଇଥିଲେ। ତାଙ୍କୁ ବହୁତ ରିକ୍ୱେଷ୍ଟ କରି କରି ତାକୁ ସେ କ୍ଷମା ମାଗିଲେ। ତାପରେ ସେ ଆଗକେ ବଢ଼ିଲେ ଆଉ ଆଜି ସେଟା ତାଙ୍କ ଜନ୍ମଦିନ ଅଟେ, ଆମେ ପାଳନ କରୁଛୁ ଝାରସୁଗୁଡ଼ାରେ।
ଅକ୍ଷୟ ତୃତୀୟା, ଆଜି ପରଶୁରାମଙ୍କର ଜନ୍ମଦିନ। ପରଶୁରାମ ଭଗବାନ ଆଜିର ଦିନରେ ଜନ୍ମ ହେଇଥିଲେ। ସେ ତ ଅଜର ଅମର, ସେ ତ ଏବେ ବି ବୁଲୁଛନ୍ତି, ତପସ୍ୟାରେ ଲୀନ ଅଛନ୍ତି, ବୁଲୁଛନ୍ତି, ଇଏ କରୁଛନ୍ତି। କଲିଯୁଗର ସାକ୍ଷାତ ଅବତାର। କିନ୍ତୁ ବଜରଙ୍ଗ ବଲି ସବୁଆଡ଼େ ବୁଲୁଛନ୍, ପରଶୁରାମ ଭଗବାନ ବି ସେନ୍ତା ସବୁଆଡ଼େ ବୁଲୁଛନ୍। ତ ଆମେ ଚେଷ୍ଟା କରମୁ ଆଗାମୀ ଦିନରେ ଖାଲି ବ୍ରାହ୍ମଣ ସମାଜର ପରଶୁରାମ ଦେବ ଭଗବାନ ଖାଲି ବ୍ରାହ୍ମଣ ସମାଜର ନେଇ ହେଇକରି ପୁରା ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ହନ୍, ଯେନ୍ତା କି ତାଙ୍କର ଆଦର୍ଶରେ ଦେଶ ଚାଲୁ।
ସମାଜର ସଭାପତି, ଆଜି ପରଶୁରାମ ଜୟନ୍ତୀ, ତ କାଣା କହିବେ, ଆଜି କେନ୍ତା କେନ୍ତା ହିସାବରେ ପାଳନ କଲେ ଆପଣ ପରଶୁରାମ ଜୟନ୍ତୀ?
ଭଗବାନ ପରଶୁରାମଙ୍କର ଜନ୍ମଦିନ। ଆମେ ସର୍ବାହାଲ ଜଗନ୍ନାଥ ମନ୍ଦିର, ତାଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା କରିଛୁ, ସେଠି ପୂଜାର୍ଚ୍ଚନା ହେଲା, ପ୍ରସାଦ ବଣ୍ଟନ ହେଲା। ତାପରେ ଆମେ 6ଟାରେ ଗୋଟେ ର୍ୟାଲି ଶୋଭାଯାତ୍ରା ବାହାର କରି ଷ୍ଟେସନ ଛକ ପର୍ଯ୍ୟନ୍ତ ଯାଇ, ଶୀତଳା ମନ୍ଦିରରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ଯାଇ ଦଣ୍ଡା ଛକରେ ସମାପନ କରାହେଉଛି।